Hello everyone, welcome back to my daily vlog. କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ କି କ'ଣ ହେଉଛି ଆଜି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ମନ୍ଦିର। ତ ଆପଣମାନେ ତ ଦେଖିପାରୁଥିବେ, ମନ୍ଦିର ଭିତରେ ଯାହା ଯେତିକି ଲୋକମାନେ ଅଛନ୍ତି, ଆଉ ତ ଏବେ ତ ନାହାନ୍ତି। ଦେଖିବା ଆଉ କିଛି ଟାଇମ୍ ରହିଲା ପରେ ଭିଡ଼ ହେବ ପ୍ରବଳ। ଦେଖନ୍ତୁ ଭିଡ଼ିଓକୁ ଫୁଲ୍। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏଠି ଏତେ ଭିଡ଼ କ'ଣ ପାଇଁ ହେଉଛି। ଆକ୍ଚୁଆଲି ଆମ ଗାଁ ରାସ୍ତା ଅଛି, ମାନେ ଜଳେଶ୍ୱର ଚନ୍ଦନେଶ୍ୱର ରୋଡ଼, ମେନ୍ ରୋଡ଼ ଦେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଏତେ ପ୍ରବଳ ଭିଡ଼ ହେଉଛି। ଏଟା ପ୍ରାୟତଃ 5-6 ଲକ୍ଷ ଖାଲି ଲୋକ ଖାଲି ଯାଇଛନ୍ତି ପାଣି ଢାଳିବା ପାଇଁ। ତ ବେଶୀ ଟାଇମ୍ ତ ରହିନି, ବାକି ଯାହା ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ହିଁ ଭିଡ଼ିଓ କରିଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବା।
ମୁଁ ଯାଇକି ମନ୍ଦିର ଢାଳି ଦେଲିନି।
ଜମା ପଳେଇ।
ବୋଉ ପଳେଇଛି। ମୋର ଖାଇକି କାମ କିଛି ନାହିଁ, ମୁଁ ଯିବି ଜଳ ଢାଳିତେ। ହଁ, ଏତେ ପୁଣ୍ୟ କରି କିସ କରିବି? ଘାଗରା ଅଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେଉଁଭଳି ଭାବରେ ରାସ୍ତାରେ ଭିଡ଼ ହେଇଛି। ଆଉ ରାସ୍ତା ଏତେ ଭିଡ଼ ହେଇଛି ଯେ ବସ୍ ବି ଯାଇପାରୁନି। ତ କ୍ରସ୍ କରିବା ପାଇଁ, ବସ୍ ସବୁ କ୍ରସ୍ କରିବା ପାଇଁ କି ଆଉ ଅଲଗା ଗାଡ଼ି, କାର୍ ହଉ, ଜିପ୍ ହଉ, କିଛି ବି କ୍ରସ୍ କରିବା ପାଇଁ ରାସ୍ତାରେ ବହୁତ ହି ପ୍ରବଳ ଭିଡ଼ ହେଇଛି। ତ ସେଇଥିପାଇଁ ଘରକୁ ଯିବା ପାଇଁ ତ ବହୁତ ଲେଟ୍ ହେଇଗଲା।
ଦେଖିଲେ ପାଦ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ରାସ୍ତାରେ କେତେ ଭିଡ଼ ହେଇଛି। ସକାଳେ ତ ମୁଁ ଉଠି ସାରିଲା ପରେ ମିଠା, ଆଜି ତ ରାକ୍ଷୀ ପୂର୍ଣ୍ଣମୀ, ତ ମୁଁ ମିଠା ଆଣିବା ପାଇଁ ଯିବା ବେଳେ ରାସ୍ତା ଦେଖିଲାକୁ ବହୁତ ବହୁତ ହିଁ ଭିଡ଼ ଥିଲା। କାରଣ କାଲି ରାତିରେ ତ ଏତେ ଲୋକ ଯାଇଛନ୍ତି ଯେ ରାତି ସାରା ତ ମୁଁ ସେଇଠି ଚନ୍ଦନେଶ୍ୱର ମନ୍ଦିରରେ ସେଇଠି ପାଣି ଢଳା ହେଇଛି। ସେମାନେ ପାଣି ଢାଳି ସାରିଲା ପରେ ସକାଳେ ରିଟର୍ଣ୍ଣ ହେଉଛନ୍ତି ଘରକୁ। ତ ସେଇଥିପାଇଁ ରାସ୍ତାରେ ଏତେ ଭିଡ଼ ହେଇଛି। ଦେଖନ୍ତୁ କେଉଁ ଭାବରେ ଭିଡ଼ ହେଇଛି ରାସ୍ତାରେ ଆଜି। ତ ଆପଣମାନେ ତ ଜାଣିପାରୁଥିବେ, ଭିଡ଼ିଓ ତ ବହୁତ ହି ଲଙ୍ଗ୍ ହେଇସାରିଲାଣି। ତ ମୁଁ ଏବେ ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। Tata, bye bye.